ତାହେଲେ କାହିଁକି ଆମ ସମାଜ ଆମକୁ ଏତେ ଡିଫରେନ୍ସିଏଟ୍ କରୁଛି? କାହିଁକି ମୁଁ କାହିଁକି ବାଘ ନାଚ ନାଚି ପାରିବିନି? ମୁଁ କାହିଁକି ମୋର ମାନେ ଆମ ଟ୍ରାଡ଼ିସନ୍କୁ ନେଇପାରିବିନି? ମୋର ବାପାର ସ୍ୱପ୍ନକୁ କାହିଁକି ସାକାର କରିପାରିବିନି? ଗୋଟେ ପିଲା ସ୍କୁଲକୁ ଯାଇକି ବହୁତ ଜିନିଷ ଏଜୁକେଟ୍ ହେଇକି ଆସେ, ସେମିତି ମୁଁ ଭାବେ ଆମ ଫିଲ୍ମ ବି ଗୋଟେ ବହୁତ ବଡ଼ ମାଧ୍ୟମ, ଯାହା ଥ୍ରୁରୁ ଆମେ ବହୁତ ଭାଷ୍ଟ ଅଡ଼ିଏନ୍ସମାନଙ୍କୁ ପହଞ୍ଚି ପାରିବା। ଆଉ ଯଦି ପିଲାମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତ କିଛି ନା କିଛି ଏଜୁକେଟ୍ ହେଇକି ନିଜେ ଯାଆନ୍ତୁ। ବହୁତ କଷ୍ଟରେ, ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ। ଆଜି ତମେ ମୋ ସାଇଡ଼ରେ ରହିକି କଥା ହେବ। ଇଏ ଜଣକ ଯିଏକି, ଦେଖ, ଆମେ ଫିଜିକାଲି ତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନୁ, ତମ ଥ୍ରୁରୁ ଆମେମାନେ ପହଞ୍ଚୁଛୁ। ତ ଯାହା ବି ରଙ୍ଗସୁର ବିଷୟରେ ଇନଫର୍ମେସନ୍ ଯାଇଛି, ଆପଣଙ୍କ ଥ୍ରୁରୁ ହିଁ ଯାଇଛି। ତ I am very thankful to everyone. And ଦେଖନ୍ତୁ, ରଙ୍ଗସୁର ଯେମିତି ସାର୍ କହୁଥିଲେ, ଆମ ମାଟିର କଥା, ଆମ ମାଟିର ବାସ୍ନା ଅଛି। ମୁଁ ଅଲରେଡ଼ି ରଙ୍ଗସୁର ବିଷୟରେ ବହୁତ କିଛି କହିସାରିଛି। କେମିତି ଯେହେତୁ ବାଘ ନାଚ ପୁରୁଷମାନେ କରି ଆସିଛନ୍ତି, କେମିତି ଗୋଟେ ଝିଅ ଗୋଟେ ଷ୍ଟେପ୍ ନେଉଛି, ତା ବାପାର ଡ୍ରିମ୍ ସେ ଫୁଲଫିଲ୍ କରୁଛି। ବାଘ ନାଚ ମାନେ ଯେହେତୁ ଖାଲିଦେହରେ ହୁଏ, ଝିଅମାନେ କରିପାରନ୍ତିନି, କିନ୍ତୁ ସେ କେମିତି ସୋସାଇଟି ସାଙ୍ଗରେ ଲଢ଼ୁଛି ଆଉ ତାଙ୍କ ଟ୍ରାଡ଼ିସନ୍ କଲଚରକୁ ଆଗକୁ ନେଉଛି। ତା ସାଙ୍ଗରେ ବହୁତ ସାରା ଇନଫର୍ମେସନ୍ ରହିଛି, ଯେମିତି ଆପଣ ପ୍ୟୁବିଟି କଥା ରହିଲା କି ଡିଫରେଷ୍ଟେସନ୍ କଥା ରହିଲା କି ଆମର ବାଘ ନାଚ ଉପରେ ରହିଲା, ଜେଣ୍ଡର ଡିସ୍କ୍ରିମିନେସନ୍ ରହିଲା। ତ ଯେହେତୁ ଯେମିତି ଗୋଟେ ପିଲା ସ୍କୁଲକୁ ଯାଇକି ବହୁତ ଜିନିଷ ଏଜୁକେଟ୍ ହେଇକି ଆସେ, ସେମିତି ମୁଁ ଭାବେ ଆମ ଫିଲ୍ମ ବି ଗୋଟେ ବହୁତ ବଡ଼ ମାଧ୍ୟମ, ଯାହା ଥ୍ରୁରୁ ଆମେ ବହୁତ ଭାଷ୍ଟ ଅଡ଼ିଏନ୍ସମାନଙ୍କୁ ପହଞ୍ଚି ପାରିବା। ଆଉ ଯଦି ପିଲାମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ତ କିଛି ନା କିଛି ଏଜୁକେଟ୍ ହେଇକି ନିଜେ ଯାଆନ୍ତୁ। ସୋ ଆମେ ଚେଷ୍ଟା କରିଛୁ, ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛୁ। ଏବେ ଆଜି ରେଜଲ୍ଟ ବାହାରିଛି, ଆପଣମାନଙ୍କ ହାତରେ ବି ଫିଲ୍ମ ଅଛି। ଆପଣମାନେ ଚାହିଁଲେ ବହୁତ ଭଲ ହେବ, ଆପଣ ନ ଚାହିଁଲେ ଭଲ ହେବ ନାହିଁ। କିନ୍ତୁ ମୁଁ ଜାଣିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସୁଛି, ପଜିଟିଭ୍ ମାନେ ଯେତେ ବି ମୁଁ ଯେତେ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲିଣି, ସମସ୍ତେ ଭଲ ଆପ୍ରିସିଏଟ୍ କରୁଛନ୍ତି।
ବାଘ ନାଚ ତ କେତେ ପରିଶ୍ରମ କରିବାକୁ ପଡ଼ିଥିଲା? ମଡର୍ଣ୍ଣ ଡ୍ୟାନ୍ସ ଏମିତି ବାଘ ନାଚ ତ ଆପଣଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ଆକ୍ଟ୍ରେସ୍ ହେଇ ବି ନଥିଲି, ସେତେବେଳେ ମୁଁ ଡାନ୍ସ ଗୋଟେ ସବୁବେଳେ ମୋର ଗୋଟେ ସଫ୍ଟ କର୍ଣ୍ଣର ରହିଛି, ମୋର ୱିକନେସ୍ ରହିଛି। ମୁଁ ଗୋଟେ ଟ୍ରେଣ୍ଡ କ୍ଲାସିକାଲ ଡାନ୍ସର। ତ ସବୁବେଳେ ଖୁସି ଲାଗେ ଯେତେବେଳେ କିଛି ଗୋଟେ ନୂଆ ଡାନ୍ସ ଫର୍ମ ଶିଖିବା ପାଇଁ ମିଳେ। ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ଭାଇମାନେ ଆସିକି ବ୍ରହ୍ମପୁରରୁ ଆସିଥିଲେ ଆଉ ଆମକୁ ବହୁତ ଟ୍ରେନିଂ ଦେଇଛନ୍ତି। ତାଙ୍କ ପାଇଁ ଆମେ ଆଜି ଯାହା ବି ଆପଣ ଫିଲ୍ମରେ ଦେଖୁଛନ୍ତି, ଆମେ ତାଙ୍କ ପାଇଁ ହିଁ ପରଫର୍ମ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ଅମିତ ସାର୍ଙ୍କୁ ଆଉ ଆଣ୍ଡ କମ୍ପ୍ଲିଟ୍ ତାଙ୍କ ଗ୍ରୁପକୁ, ଯେଉଁମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ କହିପାରିବି, ଯାହା ବି ଆପଣ ପେଣ୍ଟିଂ କି ଆମର ମୋର ଯାହା ବି ଆପଣ ଦେଖୁଛନ୍ତି, ସେଇଟା ଆର୍ଟ ସ୍କୁଲର ପିଲାମାନେ ଆସିକି ବହୁତ ପେସେନ୍ସଫୁଲି ସେମାନେ ପେଣ୍ଟ କରିଛନ୍ତି। ବହୁତ କଷ୍ଟରେ, ବହୁତ ଅନେଷ୍ଟି ସାଙ୍ଗରେ ଆମେ କାମ କରିଛୁ। ଆପଣ ଗୋଟେ ଥର ଆସିକି ଫିଲ୍ମ ଦେଖନ୍ତୁ, ନିହାତି ଭାବରେ I am sure ଆପଣମାନେ ଡିସପଏଣ୍ଟ ହେବେନି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କୁ କୁହନ୍ତୁ, ତାକି ସେମାନେ ବି ଆସିକି ଫିଲ୍ମ ଦେଖିପାରିବେ। ଫିଲ୍ମ ଦେଖିଲେ କ'ଣ ହେବ ନା, ଆଗକୁ ଭଲ ଫିଲ୍ମ ହେବା ଷ୍ଟାର୍ଟ ହେବ, ଭଲ କଣ୍ଟେଣ୍ଟରେ କାମ ହେବା ଷ୍ଟାର୍ଟ ହେବ, ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମ ଓଡ଼ିଶା ଗ୍ରୋ କରିବ।
ଆଉଟ୍ ଅଫ୍ the box, ଯେତେବେଳେ ଗୋଟେ ଝିଅଟେ ଗୋଟେ ପୁରା ସିରିଜ୍ ଗୋଟେ ନିୟମକୁ ଚେଞ୍ଜ କରିକି ଗୋଟେ ନୂଆ ତିଆରି କରୁଛି, ଆମେ ଦେଖୁଛୁ ଚଳଚ୍ଚିତ୍ରରେ ଆପଣ ଟେନସନ୍ ନେଉଛନ୍ତି, ଗୋଡ଼ ହାତ ବାଡ଼ଉଛନ୍ତି। ଆକ୍ଚୁଆଲି ଗୋଟେ ଝିଅ କ'ଣ ସେତିକି ଟେନସନ୍ ନିଏ? ମାନେ କେତେ ଗୋଟେ ଝିଅଟେ ଟେନସନ୍ ନେଉଛି ଯେତେବେଳେ ସେ ଗୋଟେ ପରିବର୍ତ୍ତନର?
ଦେଖନ୍ତୁ, ଏଇଥିରେ ଯେଉଁ କ୍ୟାରେକ୍ଟର ଚିତ୍ରା ଅଛି, ତା ଦେହରେ ଦେଖନ୍ତୁ, ଯେତେବେଳେ ଆମର ହରମୋନ୍ସ ଥାଏ, ହରମୋନ୍ସ ତାର ମାତ୍ରା ଅଧିକ ଆଉ କମ୍ ହେଲା ପରେ ଜଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସେ। ତ ଯେହେତୁ ମୁଁ ଗୋଟେ ଏଇ କ୍ୟାରେକ୍ଟର, ଗୋଟେ ଟମ୍ ବୟ କ୍ୟାରେକ୍ଟର ପ୍ଲେ କରିଛି, ତ ସେଇ ଝିଅଟା ସେ କ୍ୱେଶ୍ଚନ୍ ପଚାରୁଛି ନିଜକୁ ଆଉ ଭଗବାନଙ୍କୁ ପଚାରୁଛି କି ଶିବଙ୍କୁ ପଚାରୁଛି କି ଯେହେତୁ ସିଏ ଅର୍ଦ୍ଧନାରୀଶ୍ୱର, ଆମ ସମସ୍ତଙ୍କ ଭିତରେ ସ୍ତ୍ରୀ ଅଛନ୍ତି, ପୁରୁଷ ବି ଅଛନ୍ତି। ସେ କ୍ୱେଶ୍ଚନ୍ କରୁଛି କି ଯଦି ଆମ ସମସ୍ତଙ୍କ ଭିତରେ ମାନେ ଦୁଇ ଜଣ ଅଛୁ, ତାହେଲେ କାହିଁକି ଆମ ସମାଜ ଆମକୁ ଏତେ ଡିଫରେନ୍ସିଏଟ୍ କରୁଛି? କାହିଁକି ମୁଁ କାହିଁକି ବାଘ ନାଚ ନାଚି ପାରିବିନି? ମୁଁ କାହିଁକି ମୋର ମାନେ ଆମ ଟ୍ରାଡ଼ିସନ୍କୁ ନେଇପାରିବିନି? ମୋର ବାପାର ସ୍ୱପ୍ନକୁ କାହିଁକି ସାକାର କରିପାରିବିନି?
ବାଘ ନାଚ ଉପରେ ସିନେମା ନୁହଁ ଆକ୍ଚୁଆଲି। ବାଘ ନାଚ ଗୋଟେ ପାର୍ଟ ଏ ସିନେମାର, ଆଂଶିକ ସିନେମାର, ମାନେ ଗୋଟେ ମୁଖ୍ୟ ମାନେ ଆଧାର ଏଇଟା। ବଟ୍ ସିନେମାରେ ବହୁତ କିଛି ଅଛି ବାଘ ନାଚକୁ ଛାଡ଼ିଦେଲେ। ସୋ ଖୁସି ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି, ଯେଉଁଟା ସବୁବେଳେ ଓଡ଼ିଆ ଦର୍ଶକମାନେ ଚାହୁଁଛନ୍ତି ଯେ ଆମ ଓଡ଼ିଆ ଫିଲ୍ମ ମୌଳିକ କାହାଣୀ ହେଉନି, ନୂଆ କଥା ହେଉନି, ଆମ କଥା ହେଉନି। ସେ ସବୁକିଛି ଏଇ ସିନେମାରେ ଅଛି। ସେଥିପାଇଁ ମୁଁ ଅନୁରୋଧ କରିବି, ଖାଲି ମାନେ ପ୍ରଯୋଜକ ଚାହିଁଲେ କେତେବେଳେ ସିନେମା ଚାଲେନି।
ଯେହେତୁ ଏ ସିନେମାଟି ଗୁଡ଼ାଏ ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୁଡ଼ାଏ ଜେଣ୍ଡର ଇକ୍ୱାଲିଟି, ବହୁତ ଗୁଡ଼ିଏ ସୋସିଆଲ କଣ୍ଟେଣ୍ଟ ଅଛି, ତ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ଏ ସିନେମାଟି କେମିତି ଅଧିକରୁ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚି ପାରନ୍ତା, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହିତ ହୁଅନ୍ତା, ତାହେଲେ ସିନେମା ଇଣ୍ଡଷ୍ଟ୍ରି ସହିତ ଆମ ସିନେମା ବି ଟିକେ ଆଗକୁ ବଢ଼ନ୍ତା।
ଆମେ ଦେଖିଛେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଫିଲ୍ମ ଆସିଛି, ତାପରେ ପରବର୍ତ୍ତୀ ସମୟ ସରକାର ତାକୁ ଗୁରୁତ୍ୱାରୋପ ନେଇକି ତାକୁ କ'ଣ ଟିକସ ଛାଡ଼ କରିଛନ୍ତି, ଏମିତି କିଛି ଆପଣ ଅପିଲ କରିବେ?
ସେଇ ଅପିଲ କରିବାକୁ ମୁଁ ଚାହୁଁଛି। ମୁଁ ଚାହୁଁଛି ଯେ ସରକାର ଏଇ ସିନେମାଟିକୁ ଆଗ ଯେତେ ମନ୍ତ୍ରିମଣ୍ଡଳ ଲୋକ ଅଛନ୍ତି, ଯେତେ ଲୋକ ଅଛନ୍ତି ଆମର ସରକାରଙ୍କର, ସମସ୍ତେ ସେ ସିନେମାଟିକୁ ନିଜେ ଦେଖନ୍ତୁ। ଦେଖିଲେ ଆମେ କହିପାରିବା ଯେ ସିନେମାର କିଛି ଅଛି ନା ନାହିଁ। ମୁଁ ଭାବୁଛି ଦେଖିଲେ ନିହାତି ଭାବେ ସରକାର ନିଶ୍ଚୟ ସ୍ଥିର କରିବେ ଏ ସିନେମାଟାକୁ କେମିତି ପ୍ରୋତ୍ସାହିତ କରାଯିବ।
ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ଜଙ୍ଗଲ ବଞ୍ଚାଅ ପର୍ଯ୍ୟନ୍ତ ବହୁତ ସାରା ବାର୍ତ୍ତା ଦିଆଯାଇଛି।
ସବୁ କିଛି ଅଛି, ବହୁତ କିଛି ବାର୍ତ୍ତା ଅଛି।
ଲୋକ କେମିତି ଗ୍ରହଣ କରିବେ?
ସେଇଟା ତ ଲୋକଙ୍କ ଉପରେ ନିର୍ଭର କରେ। ମାନେ କହିବା କଥା କ'ଣ, ଯେତେବେଳେ ମନୋରଞ୍ଜନ ମାଧ୍ୟମରେ ଆପଣ କୌଣସି ସୋସିଆଲ ମେସେଜ ଦେଉଛନ୍ତି, ସେଇଟା ଟିକେ ଇଜି ଫ୍ୟାକ୍ଟର ହୁଏ ଲୋକମାନଙ୍କୁ ଡାଇଜେଷ୍ଟ କରିବା ପାଇଁ। ମୋତେ ଲାଗୁଛି ଲୋକମାନେ, ଶୁଣନ୍ତୁ, ଏଇସବୁ ଘଟଣା ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି, ବଟ୍ ସିନେମା ମାଧ୍ୟମରେ କହିଲେ ଲୋକମାନଙ୍କୁ ଟିକେ ରୁଚିପୂର୍ଣ୍ଣ ଲାଗେ।